ଦ୍ରୁତ ଭାବରେ ବଢୁଥିବା ବାଉଁଶ ଗଛ ଉପରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ବିଶ୍ୱ ସ୍ତରରେ ପାଳିତ ହୁଏ ବାଉଁଶ ଦିବସ। ବାଉଁଶ ଗଛ ଲଗେଇବା ଏବଂ ଏହାର ସୁରକ୍ଷା ପାଇଁ ଜନସଚେତନତା ଲାଗି ଆଗେଇ ଆସିଛି ବିଶ୍ୱ ବାଉଁଶ ସଂଗଠନ। ତେବେ ଏହି ସଂଗଠନ ପ୍ରାକୃତିକ ଉତ୍ସଗୁଡ଼ିକର ସୁରକ୍ଷା ଏବଂ ସେଗୁଡ଼ିକର ନିରନ୍ତର ବ୍ୟବହାର ସୁନିଶ୍ଚିତ କରିବା ଦିଗରେ ଏହା କାର୍ଯ୍ୟ କରୁଛି। ପ୍ରକୃତିର ଏହି ଅନନ୍ୟ ଅବଦାନକୁ ସୁରକ୍ଷା ଦେଇ ଅଧିକରୁ ଅଧିକ ବାଉଁଶ ଜଙ୍ଗଲ ସୃଷ୍ଟି ପାଇଁ ଆହ୍ୱାନ ଦେଇଛି। ନହେଲେ ସମୟ ଆସିବ, ବାଉଁଶ ଗଛ ପିଲାଙ୍କ ପଢ଼ା ବହିରେ ସୀମିତ ରହିଯିବ। ଏହା ଉପରେ ନିର୍ଭର କରି ଜୀବିକା ଯୋଗାଡ଼ କରୁଥିବା ହଜାର ହଜାର ଲୋକଙ୍କ ବେଉସା ବୁଡ଼ିଯିବ। ଏପରିକି ପରିବେଶ ପ୍ରଦୂଷଣର ମାତ୍ରା ବଢ଼ିବ, ଯାହା ଆଗାମୀ ପିଢ଼ି ପାଇଁ ଏକ ସତର୍କ ଘଣ୍ଟି। ବାଉଁଶ ବିଶେଷ କରି ପୂର୍ବ ଏବଂ ଦକ୍ଷିଣ ପୂର୍ବ ଏସିଆରେ ବହୁଳ ଭାବରେ ବ୍ୟବହୃତ ହୋଇଥାଏ। ଏହି ଦିବସକୁ ସମ୍ମାନ ଜଣାଇ ବିଶ୍ୱ ବାଉଁଶ ସଂଗଠନ ଚଳିତ ବର୍ଷ ଏକ ଅଭିଯାନ ଆରମ୍ଭ କରିଛି, ଯାହାର ନାଁ ହେଉଛି ବାଉଁଶ ଚାରା ରୋପଣ କର। ଏବେ ଟେକ୍ନୋଲୋଜି ଉଦ୍ଭାବନ ଯୋଗୁଁ ବାଉଁଶର ବ୍ୟବହାର ବେଶ ବଢ଼ିଛି। କୁହାଯାଏ ଯେ ବାଉଁଶ ଖରା ଭୂମିର ପୁନରୁଦ୍ଧାର କରିବା ସହ ଜଳବାୟୁ ପରିବର୍ତ୍ତନ ହ୍ରାସ କରେ ଏବଂ ଦାରିଦ୍ରତା ମଧ୍ୟ ଦୂର କରେ। ତେଣୁ ବାଉଁଶ ଚାରା ରୋପଣ କରିବା ନିହାତି ଜରୁରୀ। 2009ରେ ବିଶ୍ୱ ବାଉଁଶ ସଂଗଠନ ବ୍ୟାଙ୍କରେ ଅନୁଷ୍ଠିତ ଅଷ୍ଟମ ବିଶ୍ୱ କଂଗ୍ରେସରେ ଆଜିର ଦିନକୁ ବିଶ୍ୱ ବାଉଁଶ ଦିବସ ଭାବରେ ପାଳନ କରିବାକୁ ଘୋଷଣା ହୋଇଥିଲା। ତେବେ ଚୀନ ପଛକୁ ଭାରତ ହେଉଛି ପୃଥିବୀର ଦ୍ୱିତୀୟ ବୃହତ୍ତମ ବାଉଁଶ ଉତ୍ପାଦନକାରୀ ଦେଶ। ଭାରତୀୟ ଜଙ୍ଗଲ ଆଇନ 1927 ଅନୁସାରେ ବାଉଁଶକୁ ଘାସର ମାନ୍ୟତା ଦିଆଯାଇଛି। ବାଉଁଶ ଶିଳ୍ପର ବିକାଶ ପାଇଁ 2006ରେ ଜାତୀୟ ବାଉଁଶ ମିଶନ ଏବଂ 2007ରେ ଓଡ଼ିଶା ବାଉଁଶ ବିକାଶ ଏଜେନ୍ସି ଆରମ୍ଭ କରାଯାଇଥିଲା। ଏହି ଦୁଇ ସଂସ୍ଥା କନ୍ଧମାଳ ଜିଲ୍ଲାରେ ବାଉଁଶ ଚାଷ ଓ ଶିଳ୍ପର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। ଏକ ଆକଳନ ଅନୁଯାୟୀ କନ୍ଧମାଳ ଜିଲ୍ଲାରେ ପ୍ରାୟ 5000ରୁ ଅଧିକ ପାରମ୍ପରିକ ବାଉଁଶ କାରିଗର ରହିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ଦ୍ୱାରା କୁଶଳୀ କାରିଗରଙ୍କୁ ଚିହ୍ନଟ କରି ବାଉଁଶ କଳାକୃତି ପ୍ରସ୍ତୁତି ପାଇଁ ପ୍ରୋତ୍ସାହନ ଦେବାର ମଧ୍ୟ ପ୍ରୟାସ କରାଯାଇଥିଲା। ହେଲେ ଆବଶ୍ୟକ ଯୋଜନା, ଉପଯୁକ୍ତ ପ୍ରୋତ୍ସାହନ ଏବଂ ରକ୍ଷଣାବେକ୍ଷଣ ଅଭାବରୁ ବାଉଁଶ ଜଙ୍ଗଲ ଏବେ ଧ୍ୱଂସ ମୁହଁରେ। Bureau report, Swapna TV.